ଆପଣ ଯେଉଁ ଆଜି ଭଦ୍ରକ ମାନେ ଯେଉଁ ମୋଟରସାଇକେଲ ରାଲି କଲେ, ମାନେ ଯେଉଁ ସେଥିରେ କ'ଣ ପାଇଁ ଆପଣ ମାନେ ଯେଉଁ ମୋଟରସାଇକେଲ ରାଲିଟା କରିବା ପାଇଁ କାରଣ?
ମମିତା ମେହେରଙ୍କର ହତ୍ୟାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ନାୟକଙ୍କର ମିଶ୍ରଙ୍କର ଗିରଫ ଦାବି ଆଉ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରଦେଶ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଆସନ୍ତାକାଲି ପାଇଁ। ସେଥିପାଇଁ ଆଜି ଆମେ ସାଧାରଣ ଜନତାଙ୍କୁ, ବ୍ୟବସାୟୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ କରିବା ପାଇଁ ମୋଟରସାଇକେଲ ରାଲି ଜରିଆରେ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ମାନ୍ୟବର ହାଇକୋର୍ଟଙ୍କର ରାୟ ପରେ ତାହାକୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ପ୍ରତିବାଦ କରିବୁ, କିନ୍ତୁ କୌଣସି ଲୋକକୁ ଜୋର ଜୁଲମ କରି ବନ୍ଦ କରିବାର ନାହିଁ। ତେଣୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆମେ ପାଳନ କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା କାହା ସାଧାରଣ ଲୋକଙ୍କୁ ଆମେ ହଇରାଣ କରିବା ମତଲବରେ କେବେ ନଥିଲୁ, କଂଗ୍ରେସ ଦଳ କେବେ ନଥିଲା କି ଆଜି ବି ନାହିଁ। ଆମର ମୁଖ୍ୟ କଥା ଥିଲା ଯେ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଦେଶରେ ଆଜି ନାରୀମାନେ ଅସୁରକ୍ଷିତ, ଆଉ ବିଶେଷ କରି ନବୀନ ପଟ୍ଟନାୟକ ଶାସନ କାଳରେ ସାଧାରଣ ଲୋକ ବର୍ତ୍ତମାନ ଯେଉଁ ସାଧାରଣ ଗରିବ ପରିବାରର ଝିଅଟିଏ, ସେ ଆଜି ନ୍ୟାୟ ପାଇପାରୁନାହିଁ। ଆଜି ଇତିଶ୍ରୀ ବେବିନା ପାଖରୁ ଆରମ୍ଭ କରି ଆଜି ମମିତା ପର୍ଯ୍ୟନ୍ତ, ମେହେର ପର୍ଯ୍ୟନ୍ତ କୌଣସିଥିରେ ନବୀନ ପଟ୍ଟନାୟକ କାହାକୁ ନ୍ୟାୟ ଦେଇପାରିନାହିଁ। ତେଣୁ ମହିଳା ଯେହେତୁ ଓଡ଼ିଶାରେ ଅସୁରକ୍ଷିତ, ଜଗନ୍ନାଥ ଦେଶରେ ଅସୁରକ୍ଷିତ, ସେଠି କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ ଡାକରା ଦେଇଥିଲା, ଯେଉଁଥିରେ ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଆମକୁ ମିଳିଥିଲା, ଆଗାମୀ ଦିନରେ ମିଳିବ ମଧ୍ୟ। ଆଉ ଉପଯୁକ୍ତ ଜବାବ ଲୋକ ଏଇ ପଞ୍ଚାୟତ ନିର୍ବାଚନରେ ଯଦି ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ନ କରନ୍ତି, ସାଧାରଣ ଲୋକ ନବୀନ ପଟ୍ଟନାୟକ ସରକାରକୁ ଉଚିତ ଜବାବ ଦେବେ।
ଆପଣ କାଲି ଯେଉଁ ବନ୍ଦ କରିବେ କେତେ ସମୟରୁ କେତେ ସମୟ?
ସମୟ ସମାନ ଅଛି। କାଲି ଆମେ ଯେମିତି ବନ୍ଦ କରିବା 6ରୁ 6, 6ରୁ 12, 6 ଘଣ୍ଟିଆ ବନ୍ଦ ଡାକରା। ଏଠି ବନ୍ଦ ଆଉ ଆମେ କରିବାର ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କୁ ପ୍ରବର୍ତ୍ତେଇଛୁ, ବୁଝେଇଛୁ। ଯିଏ ଆମକୁ ସହଯୋଗ କରିବେ ଆମକୁ ସହଯୋଗ କରିବେ, ଯିଏ ବନ୍ଦ ନ କରିବେ ଆମେ ତାଙ୍କୁ ଜୋର ଜବରଦସ୍ତ କରିବୁ ନାହିଁ।
ଆପଣ।